କ'ଣ ଭଉଣୀ, ଏକା ଏକା ମାର୍କେଟିଂ କରୁଛ? ଓ, ତମେ ପରା ପରଶୁରାମର ଲୋକ, ସେଇଥିପାଇଁ କାହାକୁ ଡର ଭୟ ନାହିଁ। ହଁ, ଠିକ୍ ମୋର ଭଉଣୀ ଭଳିଆ ବାସୁଛୁ। ଆଉ ତୋରି ଭଳିଆ ମୋର ଗୋଟେ ଭଉଣୀ ଥିଲା, ଗୋଟିଏ ଚାଉଳରେ ଗଢ଼ା। ତୋରି ଭଳିଆ ଟିକିଲି ଲଗେଇଦେଲେ ପୁରା ମହାଲକ୍ଷ୍ମୀ ତ। ଆଉ ଆମ ସାହିର ଗୋଟେ ଟୋକା ସାଙ୍ଗରେ ଲଭ୍ ହେଇଗଲା। କେତେ ବୁଝେଇଲି, ବୁଝିଲାନି। ଦୁଇଟା ଯାକ ବାଇପାସରେ ଯାଉଥିଲେ, ପଛରୁ ଆଣିକି ଟ୍ରକ୍ ଚଢ଼େଇଦେଲି ସଫା। ତାପରେ ତାଙ୍କ ଡେଡ଼୍ ବଡ଼ି ଚାରିପାଖରେ ଟାଁ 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 ଢେର ନାଚିଲି। ଲା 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 ଲା। ଆୟୋ, ଓହ, ପୋଡ଼ୁଛି। ଆଉ ପ୍ରତ୍ୟେକ ଥର ପୋଡ଼ିବା ସାଙ୍ଗରେ ଛାତି ଭିତରେ କିଛି ହେଉଛି। ଡାକ୍ତର କହୁଛି ନୂଆ ଚମଡ଼ା ଉଠିଲା ବେଳେ ଏମିତି ପୋଡ଼େ, ବୁଝିଲୁ। ଗୋଟେ ଝିଅକୁ ଭଲ ପାଉଥିଲି, ପିଙ୍କି। ଭାବିଥିଲି ଇଏ ମର୍ଡ଼ର ଫର୍ଡ଼ର ସବୁ ଛାଡ଼ିଦେଇ ତା ସାଙ୍ଗରେ ଫାମିଲି ବସେଇବି ବୋଲି। ହେଲେ ତୋର ଯୋଡ଼ିଦାର ସେତିକି ବି କରେଇ ଦେଲା ନାହିଁ। ସିଏ କଲେ ଲୀଳା, ଆମେ କଲେ କିଳା। ଏ କାଳୁ, ଭଉଣୀ ସାଙ୍ଗରେ ଗୋଟେ ଫଟୋ ଉଠା। ହୁଁ। ଓ ଆରେ, ପୋଲିସ ବାବୁ ବି ଗରମ ହେଲେଣି। କିଏ କେତେ ଦିନ ବଞ୍ଚିବ କିଏ ଜାଣିଛି। କଥା କ'ଣ କି, ପରଶୁ ବଗକୁ ମାରିଥିଲା, ବଗ ପରଶୁକୁ ମାରିଦେବ ବୋଲି ଏ ଲୋକେ କୁହାକୁହି ହେଉଛନ୍ତି। ପୋଲିସ ବାବୁ, ଭଉଣୀକୁ ଟିକେ ବୁଝେଇ ଦିଅ, ପରଶୁକୁ ବାହାହେଲେ ତାର ଖରାପ ଅବସ୍ଥା ଆସିବ।